ମୁଁ ଏଇ ଉତ୍କଳୀୟ ଗୋପବନ୍ଧୁ ପ୍ରୌଢ଼ ନିବାସ ଯେଉଁ ଅଛି, ତାର ଯେଉଁ ଟ୍ରଷ୍ଟ ପରିଚାଳନା କରୁଛି ସଂସ୍ଥାକୁ, ସେ ଲୋକଶକ୍ତି ଟ୍ରଷ୍ଟର ମୁଁ ଜଣେ ସଦସ୍ୟ ଏବଂ ଏ 42 ମୌଜା ଶାନ୍ତି କମିଟିର ଜଣେ ସଦସ୍ୟ। ଏବଂ ଏଠି 42 ମୌଜାର ଯେଉଁ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଅଛି ଆଉ ୟୁନିଟ୍ଟା, ସେଇ ୟୁନିଟ୍ର ସାଧାରଣ ସମ୍ପାଦକ। ମୁଁ ପ୍ରଥମରୁ ଏଇ ଟ୍ରଷ୍ଟ ଆଉ ଏଇ ପ୍ରଶାସନ ସହିତ ଓତପ୍ରୋତ ଭାବେ ଜଡ଼ିତ। ଏଥିପାଇଁ ମୋର ପରମ ପୂଜ୍ୟ ଗୁରୁ ମଧୁସୂଦନ ପତି ମହୋଦୟ ମୋତେ ୟା ଭିତରେ ଦାୟିତ୍ୱ ଅର୍ପଣ କରିଛନ୍ତି। ସେଇ ଦାୟିତ୍ୱକୁ ତାଙ୍କ ଦେହାନ୍ତ ପରେ ମୁଁ ନିର୍ବାହ କରିବା ପାଇଁ ଆଜିର ଏହି ସ୍ମରଣ ସଭାର ଆୟୋଜନ କରାଯାଇଛି। ଏହି ସ୍ମରଣ ସଭାରେ ତାଙ୍କର ସ୍ମୃତିଚାରଣ କରାହେଉଛି। ସେ ଜଣେ ଖାଲି ବ୍ୟକ୍ତିତ୍ୱ ନଥିଲେ, ଗୋଟେ ଅନୁଷ୍ଠାନ ମଧ୍ୟ ସେ ଥିଲେ। ସେ ଏ ସମଗ୍ର 42 ମୌଜା ଅଞ୍ଚଳର ନେତୃତ୍ୱ ନେଉଥିଲେ। ଗରିବ ଜନସାଧାରଣ, ଖଟିକିଆ ମେହନତି ଜନଗଣ, ଶ୍ରମିକ, କର୍ମଚାରୀ, ବୁଦ୍ଧିଜୀବୀ, ଏ ସମସ୍ତଙ୍କୁ ଏକାଠି କରି ସେ ସବୁବେଳେ ତାଙ୍କର ମଙ୍ଗଳ ଚାହୁଁଥିଲେ ଏବଂ ଏଠିକାର ଅନେକ ଲୋକହିତକର କାମ ମଧ୍ୟ କରିଥିଲେ। ଏବଂ ସେଥିପାଇଁ ସେ ଅଛି ଗୋଟେ ବେଟକାର ପଞ୍ଚାୟତର ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ ଏବଂ ଶାନ୍ତି କମିଟିର ସମ୍ପାଦକ, ସାଧାରଣ ସମ୍ପାଦକ ମଧ୍ୟ ଥିଲେ। ତେଣୁ ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ ଦିଗ୍ଦର୍ଶନ, ତାଙ୍କର ଯେଉଁ ଆଦର୍ଶ, ସେଥିରେ ଆମେ ଅନୁପ୍ରାଣିତ ହେଇକରି ଆଜି ଆମର ଏଇ ତୃତୀୟ ବାର୍ଷିକ ଶ୍ରାଦ୍ଧ ଅବସରରେ ଆମେ ତାଙ୍କର ଏ ସ୍ମରଣ ସମାରୋହ ଆୟୋଜନ କରିଛୁ। ଏଠିକାର ଶାନ୍ତି କମିଟିର ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଡାକିଛୁ, ଆମର ବରିଷ୍ଠ ନାଗରିକମାନେ ମଧ୍ୟ ଡାକିଛୁ, ଦଳିତ ବର୍ଗର ଲୋକଙ୍କୁ ମଧ୍ୟ ଡାକିଛୁ, ଏଠିକାର ଗରିବ ଜନସାଧାରଣ ମଧ୍ୟ ଡାକିଛୁ। ସମସ୍ତ ସର୍ବଙ୍କୁ ଆମେ ଆମନ୍ତ୍ରଣ କରିକି ଆଜିର ଏ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ଡାକିଛୁ। କାର୍ଯ୍ୟକ୍ରମରେ ଆମର ଶାନ୍ତି କମିଟିର ପ୍ରମୁଖ ନେତୃତ୍ୱମାନେ ଯୋଗ ଦେଇଛନ୍ତି, ଆମର ବରିଷ୍ଠ ନାଗରିକମାନେ, ଅବସରପ୍ରାପ୍ତ ବରିଷ୍ଠ ନାଗରିକମାନେ ମଧ୍ୟ ଯୋଗ ଦେଇଛନ୍ତି, 42 ମୌଜା ଅଞ୍ଚଳର ଅଧିବାସୀମାନେ ଅଛନ୍ତି ଯୋଗ ଦେଇଛନ୍ତି, ଦଳିତ ବର୍ଗର ନେତୃତ୍ୱମାନେ ମଧ୍ୟ ଯୋଗ ଦେଇଛନ୍ତି। ଏ ସମସ୍ତେ ଏବଂ ଏଠିକାର ବାସିନ୍ଦା ମଧ୍ୟ, ବହୁତ ବାସିନ୍ଦା ମଧ୍ୟ ଏଠି ଯୋଗ ଦେଇଛନ୍ତି।
ଧନ୍ୟବାଦ।
ଲୋକଶକ୍ତି ଟ୍ରଷ୍ଟ ଆନୁକୂଲ୍ୟରେ ଯେଉଁ ଗୋପବନ୍ଧୁ ପ୍ରୌଢ଼ ନିବାସ ହେଇଛି, ତାର ଯେ ଅନ୍ୟତମ ଉଦ୍ୟୋକ୍ତା ଥିଲେ ମଧୁସୂଦନ ପତି, ଏ ଅଞ୍ଚଳର ଜଣେ ରାଜନୈତିକ କର୍ମୀ, ଜଣେ ସମାଜସେବୀ। ତାଙ୍କର ତୃତୀୟ ବାର୍ଷିକୀ ସ୍ମୃତି ସ୍ମରଣ ସଭା ଆଜି ଅନୁଷ୍ଠିତ ହେଇଥିଲା। ଆଜି ସଭାରେ ମନମୋହନ ପତି, ମ୍ୟାନେଜିଂ ଟ୍ରଷ୍ଟର ସେ ଏଠି ସଭାରେ ସଭାପତିତ୍ୱ କରିଥିଲେ। ଆଜି ମୂଳ କି ପ୍ରଶ୍ନ ହେଲା ଯେ ସମାଜରେ ଯେଉଁ ବାଛ ବିଚାର ବିରୁଦ୍ଧରେ ମଧୁସୂଦନ ପତି ଲଢ଼ୁଥିଲେ, ଯେଉଁ ଧର୍ମୀୟ ବ୍ୟବଧାନ ଚାଲିଛି, ବିବାଦ ଚାଲିଛି, ଜାତିଗତ ବିବାଦ, ମହିଳାମାନଙ୍କ ପ୍ରତି ଅବିଚାର, ଯାହାକୁ ସମାପ୍ତ କରିବାକୁ ମଧୁସୂଦନ ପତି ସାରା ଜୀବନ ଲଢ଼ିଥିଲେ, ସେଇ ସମସ୍ୟା ଏବେ ବି ଆମ ସମାଜରେ ପ୍ରକଟିତ ହେଇଛି। ମହିଳାମାନେ, ଦଳିତମାନେ, ସଂଖ୍ୟାଲଘୁ ମୁସଲମାନମାନେ ସମାଜରେ ସବୁଠୁ ବେଶୀ ନିର୍ଯାତିତ ହେଉଛନ୍ତି। ସେଇଟା ବିରୁଦ୍ଧରେ କେମିତି ଲୋକଙ୍କୁ ଏକାଠି କରାଯିବ, ଯଦି 42 ମୌଜାର ସଚେତନ ଲୋକେ ସେଇ ମାର୍ଗରେ ଯିବେ, ଲୋକଙ୍କ ଭିତରେ ବିଭେଦର ଯେଉଁ ପ୍ରାଚୀର ତିଆରି ହେଇଛି ତାକୁ ଭାଙ୍ଗିବେ ଏବଂ ଲୋକଙ୍କର ଦୈନନ୍ଦିନ ଜୀବନ ଜୀବିକା କେମିତି ଭଲରେ ରହିବ ତା ପାଇଁ ଯଦି ରାଷ୍ଟ୍ର ଏବଂ ସରକାର ପାଖରେ ଆବାଜ ଉଠେଇବେ, ତାହେଲେ ସେଇଟା ହେବ ମଧୁସୂଦନ ପତିଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ଆଜିକାର ସଭାରେ ଆମେ ନିଷ୍ପତ୍ତି କଲୁ।
ଉତ୍କଳମଣି ଗୋପବନ୍ଧୁ ପୌଢ଼ ନିବାସର ମ୍ୟାନେଜିଂ ଟ୍ରଷ୍ଟି ଏବଂ ଲୋକଶକ୍ତି ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଶକ୍ତି ଟ୍ରଷ୍ଟ ଆନୁକୂଲ୍ୟରେ ଏଇ ଯେଉଁ ପୌଢ଼ ନିବାସ ଚାଲିଛି, ସେଠି ମଧୁସୂଦନ ପତିଙ୍କର ଅବଦାନ ବହୁତ। ସେ ଏକ ପାରିବାରିକ ଅନୁଷ୍ଠାନରୁ ଆକୁ ଆମେ ରଖିନୁ, ଆକୁ ଏକ ସାମାଜିକ ଅନୁଷ୍ଠାନରେ ପରିଣତ କରୁଛୁ। ସେଇ ଅନୁଷ୍ଠାନ ଯେତେବେଳେ ପ୍ରଥମେ ଗଢ଼ା ହେଲା, ସେଇ ଦିନଠୁ ତାଙ୍କ ମୃତ୍ୟୁ 2022 ମସିହାରୁ, 2007ରୁ 2022 ପର୍ଯ୍ୟନ୍ତ ସେ ସବୁ ସମୟରେ ଏ ପୌଢ଼ ନିବାସର କାମ କରିଛନ୍ତି, ଏ ବିଲ୍ଡିଂ କାମ କରିଛନ୍ତି, ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଲୋକଶକ୍ତି ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି, ଯାହାଙ୍କର ମାନସ ପୁତ୍ର ଏଇ ଉତ୍କଳମଣି ଗୋପବନ୍ଧୁ ପୌଢ଼ ନିବାସ, ଶାନ୍ତି କମିଟିର ସଭାପତି ଶ୍ରୀଯୁକ୍ତ ଶରତ ରାୟ, ବିଶିଷ୍ଟ ଶ୍ରମିକ ନେତା ରବିନାରାୟଣ ମଲ୍ଲିକ ଏବଂ ବିନୋଦ ବେହେରା, ବେଣକାର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଶୋକ ବିଶ୍ୱାଳ, ଗୋକୁଳାନନ୍ଦ ବେହେରା, ଆମ ଗାଁର ଅନେକ ଲୋକ, ଆମ ଗାଁ ପାଖର ଅନେକ ଲୋକ ଏ ସଭାରେ ଉପସ୍ଥିତ ଥିଲେ। ଅନ୍ତେବାସୀମାନେ ମଧ୍ୟ ଉପସ୍ଥିତ ଥିଲେ।